ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକଟା ହେଉଛି କି ଆପଣଙ୍କର ସାଥୀ ବଦଳି ଯାଇଛନ୍ତି କି? ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ସାଥୀ ଯଦି ବଦଳି ଯାଇଛନ୍ତି ଏବଂ ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ତାଙ୍କୁ କେମିତି ପୁଣି ଥରେ ସଠିକ୍ ରାସ୍ତାକୁ ଆଣିବେ, ବା ଆପଣ ଚାହୁଁଛନ୍ତି କି ପୁଣି ଥରେ ସେ ଆପଣଙ୍କୁ ଭଲ ପାଇବା ଦେଉ, ଭଲସେ ଆପଣଙ୍କ ସହିତ ବ୍ୟବହାର କରୁ ବା ଭଲସେ ଆପଣଙ୍କ ସହିତ କଥା ହଉ, ତେବେ ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ଆପଣଙ୍କ ସାଥୀଙ୍କୁ ଆପଣ ପୁଣି ଥରେ ଯେମିତି ସେ ଆପଣଙ୍କୁ ଭଲ ପାଉଥିଲା ସେମିତି ଆପଣଙ୍କୁ ଭଲ ପାଇବା ଦେବ, ଏବଂ ଯେମିତି ସେ ଆପଣଙ୍କର ଯତ୍ନ ନେଉଥିଲା, ଆପଣଙ୍କର ସହିତ ଭଲସେ କଥା ହେଉଥିଲା, ସେମିତି ପୁଣି ଥରେ କଥା ହେବ। ୟେସ୍ ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେ ଟିପ୍ସଟା କ'ଣ କ'ଣ, ସେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ତୁରନ୍ତ ଯାଇକି ଲାଇକ୍ ବଟନ୍କୁ ଦବାଇକି ଲାଇକ୍ କରିଦିଅନ୍ତୁ, ଯାହା ଆମକୁ ଉତ୍ସାହିତ ଲାଗିବ ପରବର୍ତ୍ତୀ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି ବା ପ୍ରଥମ ପଏଣ୍ଟ ଅଛି ଯାହା ଆପଣଙ୍କୁ ଆପ୍ଲାଏ କରିବାର ଅଛି, ତାହା ହେଉଛି ଫ୍ରେଣ୍ଡସ୍, ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ କି ସେ କ'ଣ ପାଇଁ ବଦଳି ଯାଇଛନ୍ତି ବା କାରଣ ଆପଣ ଖୋଜିକି ବାହାର କରନ୍ତୁ ବା ଜାଣନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଯେଉଁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଯାହା ଆପଣଙ୍କୁ ଜାଣିବାର ଅଛି କି ଆପଣଙ୍କ ସହିତ କ'ଣ ପାଇଁ ବଦଳିଛନ୍ତି, କ'ଣ ପାଇଁ ଆପଣଙ୍କ ସହିତ ଏତେ ଭଲସେ କଥା ହେଉନାହାନ୍ତି ବା ଭଲସେ ଆପଣଙ୍କୁ ଆପଣଙ୍କର ଯତ୍ନ ନେଉନାହାନ୍ତି। ଗୋଟେ କଥା ହେଉଛି ଫ୍ରେଣ୍ଡ ଦେଖନ୍ତୁ, ବିନା କାରଣ କିଛି ହୁଏ ନାହିଁ। ତେଣୁକରି ଫ୍ରେଣ୍ଡ, ଏଠୁ ଆପଣ ଜାଣିପାରୁଥିବେ କି ବିନା କାରଣ ଆପଣଙ୍କ ସାଥୀ ଆପଣଙ୍କ ଉପରେ ରାଗୁ ନଥିବ ବା ଆଗ ପରେ ଯେମିତି ଥିଲେ ସେମିତି ଆଉ ନାହାନ୍ତି। କ'ଣ ପାଇଁ? କିଛି ତ କାରଣ ଥିବ ଯାହାଦ୍ୱାରା ସେ ଆଜିକାଲି ବଦଳି ଯାଇଛନ୍ତି। ତେଣୁକରି ଫ୍ରେଣ୍ଡସ୍, ଆପଣ କାରଣ ଖୋଜିକି ବାହାର କରନ୍ତୁ କି ସେ ଆପଣଙ୍କ ସହିତ ଆଜିକାଲି କ'ଣ ପାଇଁ ଭଲସେ କଥା ହେଉନାହାନ୍ତି ବା ସେ କାହିଁକି ଆଜିକାଲି ପୁରା ବଦଳି ଯାଇଛନ୍ତି, ଆଗରୁ ଯେମିତି ଥିଲେ ସେମିତି ନାହାନ୍ତି, କ'ଣ ପାଇଁ, ତାହାର କାରଣ କ'ଣ, ଏହାର ପଛରେ କାରଣ କ'ଣ ଅଛି, ତାହା ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ କଥା ଯେ ଆପଣ ଦେଖନ୍ତୁ, ଆପଣ ଥରେ କାରଣ ଖୋଜିକି ବାହାର କରିଦେଲେ ନା ତାକୁ ଭଲ ଭାବରେ ସମାଧାନ କରିପାରିବେ ଏବଂ ତାଙ୍କୁ ପୁଣି ଥରେ ସଠିକ୍ ରାସ୍ତାକୁ ନେଇ ପଳେଇ ଆସିବେ, ବା ଯେତିକି ସବୁ ଆପଣଙ୍କ ସାଇଡ଼୍ରୁ ଯଦି ଭୁଲ ଥିବ ତାକୁ ମଧ୍ୟ ଆପଣ ସମାଧାନ କରିପାରିବେ। ତେଣୁକରି ଫ୍ରେଣ୍ଡସ୍, ଫାଷ୍ଟ କଥା ହେଉଛି କି ଆପଣ କାରଣ ବାହାର କରନ୍ତୁ କି ସେ ଆଜିକାଲି କାହିଁକି ବଦଳି ଯାଇଛନ୍ତି ବା ଆପଣଙ୍କ ସହିତ ଏତେ ଭଲସେ କାହିଁକି କଥା ହେଉନାହାନ୍ତି, ଆପଣଙ୍କ ଉପରେ ଅଧିକ କାହିଁକି ରାଗୁଛନ୍ତି ଇତ୍ୟାଦି ଇତ୍ୟାଦି। ତେଣୁକରି ଫ୍ରେଣ୍ଡସ୍, ପ୍ରଥମ ପଏଣ୍ଟ ହେଉଛି କି ଆପଣଙ୍କୁ ଜାଣିବାର ଅଛି କି ସେ କ'ଣ ପାଇଁ ରାଗି ବଦଳି ଯାଇଛନ୍ତି ବା ତାର କାରଣ କ'ଣ କି ସେ କ'ଣ ପାଇଁ ବଦଳି ଯାଇଛନ୍ତି ବୋଲି। ତ ନେକ୍ସଟ ଆପଣଙ୍କୁ ଏବେ କହିବି କି ଚାରିଟା ଟିପ୍ସ ଯାହା ଆପଣଙ୍କୁ ଆପ୍ଲାଏ କରିବାର ଅଛି ଏବଂ ଆପଣ ଏହାକୁ ଭଲସେ ଆପ୍ଲାଏ କଲେ ଆପଣଙ୍କ ସାଥେ ନିହାତି ମୁଁ ଗ୍ୟାରେଣ୍ଟି ଦେଉଛି କି ସଠିକ୍ ରାସ୍ତାକୁ ପଳେଇ ଆସିବେ। ତ ପ୍ରଥମ ହେଉଛି ଫ୍ରେଣ୍ଡସ୍, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ ଟିପ୍ସଟା ଆପଣଙ୍କୁ ପ୍ରଥମରେ କହୁଛି ଏଟାକୁ ଆପଣ ଭଲସେ ଆପ୍ଲାଏ କରିବେ। ତ ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଲାଗିଲା କି ଆପଣଙ୍କ ସହିତ ପୁରା ବଦଳି ଯାଇଛନ୍ତି, ଆପଣଙ୍କ ସହିତ ଏତେ ଭଲସେ କଥା ହେଉନାହାନ୍ତି, ଆପଣଙ୍କର ଟିକେ ଗୋଟେ କଥା ରାଗି ଯାଉଛନ୍ତି, ଆପଣଙ୍କର ଭଲସେ ଖ୍ୟାଲ ବା ଯତ୍ନ ନେଉନାହାନ୍ତି, ତ ଆପଣ ପ୍ରଥମେ ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ନହେଲେ ଆପଣ ଟିକେ ବ୍ୟସ୍ତ ହେଇକି ତାଙ୍କୁ ଏକା ସାଙ୍ଗେ କୁହନ୍ତୁ ନାହିଁ, ଗାଳି ଦିଅନ୍ତୁ ନାହିଁ, ଭୁଲରେ ଏମିତି କରନ୍ତୁ ନାହିଁ। ଯଦି ଆପଣ ତାଙ୍କୁ ସବୁଦିନ ପାଇଁ ପାଇବା ଚାହୁଁଛନ୍ତି ତେବେ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟର ଫଳ ମିଠା ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଆପଣ ଧୈର୍ଯ୍ୟ ଧରନ୍ତୁ ଏବଂ ଆପଣ ତାଙ୍କୁ ଖରାପ ଭାଷାରେ ଗାଳି ଦିଅନ୍ତୁ ନାହିଁ, ତାଙ୍କ ସହିତ ଭଲସେ ବ୍ୟବହାର କରନ୍ତୁ ଏବଂ ତାଙ୍କ ସହିତ କେମିତି ଭଲସେ ରିଲେସନସିପ୍କୁ ଆସିବେ ତାହା ପୁଣି ଚିନ୍ତା କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ଟିପ୍ସ ଅଛି ଫ୍ରେଣ୍ଡସ୍, ଚେଞ୍ଜ your behaviour ବା ନିଜର ଥିଙ୍କିଂ ସ୍କିଲ୍ ଟିକେ ଚେଞ୍ଜ କରନ୍ତୁ ବା ଭାବିବାର ଶକ୍ତି ଟିକେ ଚେଞ୍ଜ କରନ୍ତୁ। ୟେସ୍ ଫ୍ରେଣ୍ଡସ୍, ଏଇ ଟିପ୍ସଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏଟାକୁ ଟିକେ ଆପଣ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ମେନ୍ ପଏଣ୍ଟ ଆପଣଙ୍କୁ କହିଦେଉଛି କି ମୁଁ ଏହା କହିବାକୁ ଚାହୁଁନାହିଁ କି ଆପଣ ନିଜକୁ ବଦଳାନ୍ତୁ, ତାହା ମୁଁ ଆପଣଙ୍କୁ କହିବାକୁ ଚାହୁଁନାହିଁ। କିନ୍ତୁ ଏହା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ବା ଆପଣଙ୍କୁ ଏହା କହିବି କି ଆପଣ ନିଜର ଭାବିବା ଶକ୍ତି ବା ଥିଙ୍କିଂ ସ୍କିଲ୍ଟାକୁ ଟିକେ ଚେଞ୍ଜ କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଆପଣଙ୍କ ମନରେ ଯଦି ଖରାପ ଭାବନା ଅଛି ତ ତାକୁ ଦୂରେଇ ଦିଅନ୍ତୁ ଏବଂ ଭଲ ଭାବନା ନିଜ ମାଇଣ୍ଡରେ ରଖନ୍ତୁ ବା ନିଜ ମନରେ ରଖନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତାହା କିନ୍ତୁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେଇକି ବୁଝାଉଛି। ତ ଆପଣ ଦେଖନ୍ତୁ, ଆପଣଙ୍କ ସାଥେ ଯଦି ବର୍ତ୍ତମାନ ଯୁଗର ପ୍ରେମ ସମ୍ପର୍କ ଅଧିକ ଭଲ ପାଇବା ଦିଅନ୍ତି ବା ତାଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି, କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଯୁଗର ଲୋକମାନେ ମଡ଼ର୍ଣ୍ଣ ହେଇଗଲେଣି, ସେମାନଙ୍କର ଲାଇଫ୍ ଷ୍ଟାଇଲ୍ ବା ତାଙ୍କର ଜୀବନଶୈଳୀ ମଧ୍ୟ ବଦଳି ଯାଇଛି। ସେମାନେ 1972ରେ ବା 1980 ମସିହାରେ ପ୍ରେମ ସମ୍ପର୍କ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ ବା ସେଇ ଯେଉଁ ପ୍ରେମ ସମ୍ପର୍କ ସେମାନେ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ, କାରଣ ସେଟାକୁ ଭୁଲି ଯାଇଛନ୍ତି ଲୋକମାନେ, ସେଟାକୁ ଆଜିକାଲି ଦେଖୁନାହାନ୍ତି। ବର୍ତ୍ତମାନ ଯୁଗରେ ଯାହା ଚାଲିଛି ସେଟା ଲୋକମାନେ ଦେଖୁଛନ୍ତି। ତେଣୁକରି ଆପଣ ଦେଖନ୍ତୁ, ଆପଣ ବର୍ତ୍ତମାନ ଯୁଗରେ ରୁହନ୍ତୁ ଏବଂ ବର୍ତ୍ତମାନ ଯୁଗରେ କ'ଣ ଚାଲିଛି କ'ଣ ହେଉଛି ସେଟାକୁ ଟିକେ ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆପଣ 1972ରେ ବା 1980 ମସିହାରେ କ'ଣ ହେଉଥିଲା ତାହା ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତୁ ନାହିଁ। କାରଣ ଆପଣ ଦେଖନ୍ତୁ, ସିନେମା ଯୁଗରେ ଯେମିତି ବଦଳି ବଦଳି ଆସିଲା ସେମିତି ପୃଥିବୀରେ ସବୁକିଛି ବଦଳି ବଦଳି ଯାଉଛି, ପ୍ରେମ ସମ୍ପର୍କରେ ମଧ୍ୟ, ଜୀବନଶୈଳୀରେ ମଧ୍ୟ ଏବଂ ଡ୍ରେସ୍ ଫ୍ରେସ୍ରେ ମଧ୍ୟ ଏବଂ ଖାଇବା ଷ୍ଟାଇଲ୍ରେ ମଧ୍ୟ ବଦଳି ବଦଳି ଯାଉଛି। ମାନେ ସବୁକିଛି ଟାଇମ୍ ଅନୁସାରେ ବଦଳି ବଦଳି ଯାଉଛି। ତେଣୁ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଭାବନା ଶକ୍ତିରେ ମଧ୍ୟ ବଦଳିବା ଦରକାର। ଆଉ ଥରେ ବଦଳିଗଲା ନା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପ୍ରେମ ସମ୍ପର୍କ ପୁରା ଭଲସେ ଚାଲିବ ଏବଂ ଆପଣ ନିଜ ସାଥୀଙ୍କୁ ଥରେ ବୁଝିଗଲେ ନା ତ ଦେଖନ୍ତୁ ଆପଣଙ୍କର ପ୍ରେମ ସମ୍ପର୍କରେ କିଛି ଖରାପ ଭାବନା ରହିବ ନାହିଁ, ବରଂ ଆପଣଙ୍କର ପ୍ରେମ ସମ୍ପର୍କ ପୁରା ମଧୁରେ ଚାଲିବ। ତେଣୁ ଫ୍ରେଣ୍ଡସ୍, ଫାଷ୍ଟ କଥା ହେଉଛି କି ଆପଣ ନିଜର ଭାବନା ଶକ୍ତିକୁ ଟିକେ ବଦଳାନ୍ତୁ, ନିଜକୁ ବଦଳାନ୍ତୁ ନାହିଁ ବରଂ ଭାବନା ଶକ୍ତିକୁ ବଦଳାନ୍ତୁ, ଯେ ଆପଣଙ୍କ ପାଇଁ ବହୁତ ଭଲ ରହିବ।
ତ ପରବର୍ତ୍ତୀ ଟିପ୍ସ ଫ୍ରେଣ୍ଡସ୍, ନିଜ ସାଥୀଙ୍କ ସହିତ କଥା ହୁଅନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଜାଣିବାକୁ ପାଇଲେ କି ଆପଣ ସାଥୀ ଆଗ ପରେ ଆଉ ନାହାନ୍ତି, ପୁରା ବଦଳି ଯାଇଛନ୍ତି, ତେବେ ଆପଣ ଏହା ହୁଅନ୍ତୁ ନାହିଁ କି ସେ ଆଗ ଆପଣଙ୍କ ସହିତ ବ୍ରେକଅପ୍ କରିଦେଲେ ବା ଆପଣଙ୍କୁ ସେ ଭୁଲିଯିବେ, ତାହା ହୁଅନ୍ତୁ ନାହିଁ। ବରଂ ଆପଣ ତାଙ୍କ ସହିତ ଭଲସେ କଥା ହୁଅନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ତାଙ୍କୁ ଗାଳିଗଲଜ କରନ୍ତୁ ନାହିଁ। ଆପଣ ତାଙ୍କୁ ଯଦି ଗାଳିଗଲଜ କରିବେ ନା, ତ ଯେତିକି ଆପଣଙ୍କ ପାଖରେ ଥିଲା 50 ଚାନ୍ସ, ସେଟା ବି ଆପଣ ହରେଇଦେବେ। ତ ଆପଣ ତାଙ୍କୁ ଯଦି ପ୍ରକୃତରେ ଭଲ ପାଉଛନ୍ତି ଏବଂ ତାଙ୍କୁ ସବୁଦିନ ପାଇଁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ତାଙ୍କ ସହିତ ଭଲସେ କଥା ହୁଅନ୍ତୁ, ସମ୍ମାନ ଦେଇ କଥା ହୁଅନ୍ତୁ, ଯେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଦେଖନ୍ତୁ, ସମ୍ମାନ ଦେଉଥିବା ବ୍ୟକ୍ତି ସବୁବେଳେ ଜିତିଥାଏ, କିନ୍ତୁ ଦୁର୍ବ୍ୟବହାର ବା ଖରାପ ବ୍ୟବହାର କରୁଥିବା ଲୋକ ସବୁବେଳେ ହାରିଥାଏ। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି ତାଙ୍କୁ ସବୁଦିନ ପାଇଁ ପାଇବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କ ସହିତ ସମ୍ମାନ ଦେଇ କଥା ହୁଅନ୍ତୁ ଏବଂ ଜାଣିବାକୁ ଚେଷ୍ଟା କରନ୍ତୁ କି ସେ କ'ଣ ପାଇଁ ଆଗ ପରି ଆଉ ବ୍ୟବହାର କରୁନାହାନ୍ତି ବା ଆଗ ପରି ଆଉ ରହିନାହାନ୍ତି ବା ବଦଳି ଯାଇଛନ୍ତି ବୋଲି। ଏବଂ କଥା କଥାରେ ଜାଣିବାକୁ ଚେଷ୍ଟା କରନ୍ତୁ କି ସେ କ'ଣ ପାଇଁ ଟିକେ ଟିକେ କଥାରେ ରାଗୁଛନ୍ତି, ଆପଣ ତ ଏତେ ଭଲସେ କଥା ହେଉନାହାନ୍ତି, ଆପଣଙ୍କର ଏତେ ଭଲସେ ଯତ୍ନ ନେଉନାହାନ୍ତି, କ'ଣ ପାଇଁ, ତା ସବୁ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତ ପରବର୍ତ୍ତୀ ଟିପ୍ସ ଫ୍ରେଣ୍ଡସ୍, ଆପଣ ତାଙ୍କୁ ଭଲ ପାଇବା ଦେଇ ରୁହନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯେତେବେଳେ ଜାଣିବାକୁ ପାଇଲେ କି ଆପଣ ସହିତ ଆଗ ପରେ ନାହାନ୍ତି ବା ବଦଳି ଯାଇଛନ୍ତି, ତା ବୋଲେ ଏହା ନୁହେଁ ଯେ ଆପଣ ତାଙ୍କୁ ଭଲ ପାଇବା ଦେବା ଛାଡ଼ିଦେବେ, ସେମିତି ନୁହଁ। ଆପଣ ଯଦି ଏମିତି କରିବେ ନା, ତ ସବୁଠାରୁ ଭୁଲ କରିବେ। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି ତାଙ୍କୁ ସବୁଦିନ ପାଇଁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ତାଙ୍କୁ ଭଲ ପାଇବା ଦେଇ ରୁହନ୍ତୁ, ତାଙ୍କୁ ସବୁବେଳେ କଲ୍ କରନ୍ତୁ ଏବଂ ପଚାରି ବୁଝନ୍ତୁ କି ସେ କ'ଣ କରୁଛନ୍ତି, ଖାଇଲେ କି ନାହିଁ, ପିଇଲେ କି ନାହିଁ, ଆଉ ସେ ଭଲସେ ଅଛନ୍ତି କି ନାହିଁ, ତାଙ୍କର ଷ୍ଟଡ଼ି କେମିତି ଚାଲିଛି ବା ତାଙ୍କର ଜବ୍ ସବୁ କେମିତି ଚାଲିଛି, ସବୁକିଛି ପ୍ରେମ ଭରାରେ ତାଙ୍କ ସହିତ କଥା ହୁଅନ୍ତୁ, ରୋମାଣ୍ଟିକ୍ କଥା ମଧ୍ୟ ତାଙ୍କୁ କୁହନ୍ତୁ, ତାଙ୍କୁ ହସିବାକୁ ଚେଷ୍ଟା କରନ୍ତୁ। ତ ଆପଣ ଦେଖନ୍ତୁ, ଆପଣ ତାଙ୍କୁ ଯେତେ ଭଲ ପାଇବା ଦେବେ ନା, ତ ସେତେ ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଆପଣ ଥରେ କାରଣ ଖୋଜିକି ବାହାର କରିଦେଲେ, ତାପରେ ଏଗୁଡ଼ା ସବୁ ଆପଣ ଦେଇ ଚାଲିବେ ନା, ତ ଦେଖନ୍ତୁ, ଅଟୋମେଟିକାଲି ଆପଣଙ୍କୁ ଗୋଟେ କଥା କହିଦେଉଛି କି ସେ ଆପଣଙ୍କର ଯେଉଁ ରାସ୍ତାରେ ଆପଣ ତାକୁ ଆଣିବା ପାଇଁ ଚାହୁଁଛନ୍ତି, ସେ ରାସ୍ତାକୁ ସେ ପୁଣି ଥରେ ଫେରି ଆସିବ ଏବଂ ସେ ଆପଣଙ୍କୁ ମଧ୍ୟ ଅଧିକ ଭଲ ପାଇବା ଦେବ। ତେଣୁ ଆପଣ ନିଜର ସାଥୀଙ୍କୁ ଭଲ ପାଇବା ଦେବାରେ କମ୍ କରିବେ ନାହିଁ, ବରଂ ତାଙ୍କୁ ଯେତେ ଭଲ ପାଇବା ଦେବେ ସେତେ ବହୁତ ଭଲ ରହିବ, ଯାହା ପାଇଁ ବହୁତ ଭଲ ରହିବ। ଏବଂ ଆଉ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, ତାଙ୍କୁ ସରପ୍ରାଇଜ୍ ଦେବେ, ତାଙ୍କୁ ଭଲ ଭଲ ଗିଫ୍ଟ ଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ଆପଣ ଦେଖନ୍ତୁ, ଏଇ ଯେଉଁ ଚାରିଟା ଟିପ୍ସ ଆପଣ ଆପ୍ଲାଏ କଲେ ଏବଂ ଯେଉଁ ଫାର୍ଷ୍ଟ ପଏଣ୍ଟ ଆପଣଙ୍କୁ କହିଲି କି ଆଗରୁ କି କାରଣ କ'ଣ, ସେଇଟା ଆପଣ ଜାଣିଗଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେଟା ଯଦି ଦେଖନ୍ତୁ, ଗୋଟେ କଥା ହେଉଛି, ଦେଖନ୍ତୁ, ଆପଣ ଥରେ ଯଦି କାରଣ ଜାଣିବାକୁ ପାଇଲେ ନା, ତ ଯେଉଁ ପ୍ରଶ୍ନଟା ଆପଣଙ୍କ ପାଖରେ ଉଠିଥିଲା ସେଟାକୁ ଆପଣ ସଲ୍ଭ କରିପାରିବେ, ଯେଉଁ ପ୍ରୋବ୍ଲେମଟା ଥିଲା ଆପଣଙ୍କ ପାଖରେ ସେଟାକୁ ମଧ୍ୟ ଆପଣ ସହଜ ଭାବରେ ସମାଧାନ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଆପଣ ଏଇ ଟିପ୍ସ ସବୁ ଆପ୍ଲାଏ କରିବେ। ଆଶା କରୁଛି ଫ୍ରେଣ୍ଡ, ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।